ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ମହାସଂଘର ଆବାହକ ଅଛି, ମୋ ନାଁ ହେଉଛି ଚନ୍ଦ୍ରଶେଖର ପାଢ଼ୀ। ଆମେ ଡିସେମ୍ବର 5 ତାରିଖରୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଷ୍ଟ୍ରାଇକ୍ରେ 37 ଦିନ ବସିଥିଲୁ। କିନ୍ତୁ ସରକାର ଆମକୁ ଗୋଟେ ଡେଲିଗେସନ୍ ଦେଇଥିଲେ ଥାର୍ଡ଼ ଫ୍ଲୋରରେ। ଡେଲିଗେସନ୍ ଭିତରେ ସେ କହିଲେ ଆଗକୁ ହକି ଅଛି, ଆପଣମାନେ ଉଠିଯାଆନ୍ତୁ, ଆମେ ଆପଣଙ୍କ ଦାବି ପୂରଣ କରିବୁ। ଆମେ ସରକାରଙ୍କ କଥାକୁ ସମ୍ମାନ ଦେଇ ଆମେ ଉଠି ଯାଇଥିଲୁ। କିନ୍ତୁ ଏଇ ମାସେ ଭିତରେ ସରକାର କୌଣସି କିଛି ଦାବି ଆମର ମାନିଲେ ନାହିଁ, ଯାହାଦ୍ୱାରା ପୁଣି ଆମେ ଫେବୃଆରୀ 27ରୁ କଣ୍ଟିନ୍ୟୁ ଯେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ବସିବ ସେତେ ଦିନ ପର୍ଯ୍ୟନ୍ତ ଆମ ଷ୍ଟ୍ରାଇକ୍କୁ ଆମେ କଣ୍ଟିନ୍ୟୁ କରିବୁ।
ପ୍ରସାଦ ମହାପାତ୍ର, କଳା କ୍ରୀଡ଼ା ମହାସଂଘର ଜଣେ ସଦସ୍ୟ। ଆମେ ଆମର ଯେଉଁ ଏ ଆନ୍ଦୋଳନ, ଯଥାର୍ଥ ଆନ୍ଦୋଳନ। ଏଇଥିପାଇଁ ଆମେ କହିବାକୁ ଚାହୁଁଛୁ, ସେ ସରକାର 2013 ମସିହାରୁ ଆମମାନଙ୍କ ପ୍ରତି ଯେଉଁ ଅବହେଳା କରିଛନ୍ତି, ଆମେ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମକୁ ନିଯୁକ୍ତି ଦିଆଯାଇଛି, କିନ୍ତୁ ଆମ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ସରକାର ଦୀର୍ଘ 10 ବର୍ଷ ଧରି କରିଆସୁଛନ୍ତି, ସେ ଅତ୍ୟାଚାରର ଅନ୍ୟାୟର ପ୍ରତିବାଦ କରିବା ପାଇଁ ପୁଣି ଆମେ ଏକତ୍ରିତ ହେଇଛୁ। ଏବଂ ଏ ରାଲିକୁ ଆମେ ଯଦି ସରକାରଙ୍କ କାନ ନ ଖୋଲେ, ତାହେଲେ ଆଗାମୀ ଦିନରେ ଆମେ ଆହୁରି ତୀବ୍ର କରିବୁ ରାଲିକୁ ଏବଂ ଆମର କୋଣ ଅନୁକୋଣ ଓଡ଼ିଶାରୁ ଆମେ ସମସ୍ତେ ଆସି ରାଜରାସ୍ତାରେ ଏ ସରକାରଙ୍କୁ ବାଧ୍ୟ ହୋଇ ପୁଣି ଘେରିବୁ। ଆମକୁ ସରକାର 37 ଦିନ ବସିବା ପରେ ଆମକୁ ହକିର ବାହାନା ଦେଖାଇକି ଆଜି ବିଦା କରାଯାଇଥିଲା ଲୋୟର ପିଏମ୍ଜିରୁ। ଆମେ ସରକାରଙ୍କୁ ବାରମ୍ବାର ସମର୍ଥନ ଦେଇ ଆସୁଅଛୁ ତାଙ୍କ ପ୍ରତି କାର୍ଯ୍ୟକ୍ରମରେ। ଏଇ ହକି ଆରମ୍ଭ ହେଲା, ତେଣୁ ଆମେ ଏଠି ଆମର 37 ଦିନ ରାଲିକୁ ବନ୍ଦ କରି ଆମେ ପୁଣି ବାରମ୍ବାର ଆମେ ଆମ ଦାବିକୁ ଉପସ୍ଥାପନ କଲେ ମଧ୍ୟ ଓଡ଼ିଶା ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ପୁଣି ଆମର ଏ ରାଜରାସ୍ତାକୁ ଯେଉଁ ଆମେ ଆସିଛୁ, ଏଥିରୁ କରବ ଆମର ପରିସ୍ଥିତିକୁ ଆମେ ଓହ୍ଲେଇବୁ ଏବଂ ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ।
ଓ କ୍ରୀଡ଼ା ଶିକ୍ଷକ ମହାସଂଘର ସଦସ୍ୟ ଧର୍ମେନ୍ଦ୍ର ପଣ୍ଡା। ଆମେ ଦୀର୍ଘ ଡିସେମ୍ବର 5ରୁ 27, ମାନେ 10 ଜାନୁଆରୀ ପର୍ଯ୍ୟନ୍ତ ଆମେ 37 ଦିନ ଧାରଣାରେ ବସିଥିଲୁ। ଆମର ସରକାରଙ୍କର ତୃତୀୟ ମହଲାର ଡେଲିଗେସନରେ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତୁମର ଦାବି ପୂରଣ ହେବ। ଆମେ ହକିକୁ ସମ୍ମାନ ଜଣାଇ ଆମର ଧାରଣାକୁ ସ୍ଥଗିତ ରଖିଥିଲୁ। ଦୀର୍ଘ 37 ଦିନର ଧାରଣା ପରେ ପୁଣି ଆମେ ଆଜି ଆଉଥରେ ରାଲିକୁ ଓହ୍ଲେଇଛୁ। ଜାନୁଆରୀ 10ରୁ ଆଜି ହେଇଗଲା ଫେବୃଆରୀ 27 ତାରିଖ ପର୍ଯ୍ୟନ୍ତ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପୂରଣ କଲେ ନାହିଁ। ସେଥିପାଇଁ ପୁଣି ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ପୁଣି ରାଜରାସ୍ତାକୁ ତା'ର ଦାବିକୁ ନେଇ, ଦାବି ଯେଉଁ ନିୟମିତ ହେବାର ଦାବି, ଦୀର୍ଘ 10 ବର୍ଷ ହେଲାଣି ଯେଉଁ ଆମେ କାମ କାର୍ଯ୍ୟ କରିଅଛୁ, ସେ ଦାବିକୁ ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ପୁଣି ସରକାର ଯେପର୍ଯ୍ୟନ୍ତ ଆମର ଦାବିକୁ ପୂରଣ କରିନାହାନ୍ତି, ଆମେ ଧାରଣାକୁ ବଳବତ୍ତର ରଖିବୁ ଆଉ ରାଲି ପୂରଣ ହେବା ପର୍ଯ୍ୟନ୍ତ ସରକାରଙ୍କୁ ଆମେ ନିବେଦନ କରିବୁ ଯେ ଆମ ଦାବି ପୂରଣ କରନ୍ତୁ ବୋଲି।